ମଞ୍ଚାସୀନ ମୁଖ୍ୟ ଅତିଥି ମାନ୍ୟବର ଗୃହନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଶୁଭ ଦୃଷ୍ଟି ଆମ ଯୁବକ ସଂଘ ପ୍ରତି ତଥା ଆମ ଅଞ୍ଚଳ ପ୍ରତି ରହିଲେ ଆମେ ଆଗାମୀ ଦିନରେ ଏକ ବୃଦ୍ଧାଶ୍ରମ ନିର୍ମାଣ କରି ଏହାର ସୁପରିଚାଳନା କରିପାରିବୁ। ଏଥିସହିତ ଏକ ଖୋଲା ଜିମ୍ ସେଣ୍ଟର କରାଯିବାର ବ୍ୟବସ୍ଥା କଲେ ଯୁବପିଢ଼ିମାନେ ଅଧିକରୁ ଅଧିକ ଉତ୍ସାହିତ ହୋଇ ନିଜକୁ ସୁସ୍ଥ ସମାଜ ଗଠନରେ ଅଗ୍ରଣୀ ଭୂମିକା ନିଭାଇ ପାରିବେ। ଏତିକିରେ ମୁଁ ମୋର ବାର୍ଷିକ ବିବରଣୀ ପାଠକୁ ବିଶ୍ରାମ ଦେଉଅଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ରମେଶ ଚନ୍ଦ୍ର ବାରିକ ସୁନ୍ଦର ଭାବରେ ମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ କ୍ଲବର ବିଭିନ୍ନ କାର୍ଯ୍ୟ ସମ୍ବନ୍ଧରେ ଜଣାଇଲେ। ତେଣୁ ମୁଁ ବର୍ତ୍ତମାନ ଗୋଟେ କଥା ଆପଣମାନଙ୍କ ପାଖରେ ରଖିବି ଯେ ମନ୍ତ୍ରୀ ମହୋଦୟ ଆମ ଗହଣରେ ପହଞ୍ଚିଛନ୍ତି, ଏ ବଡ଼ ସୌଭାଗ୍ୟର କଥା। ତେଣୁ ତାଙ୍କ ପାଖରେ ବହୁତ କମ୍ ସମୟ ଅଛି, ସେ ବହୁତ କାର୍ଯ୍ୟବ୍ୟସ୍ତ, ସମୟ ବି ଅଭାବ ଦୃଷ୍ଟିରୁ ସେ ଆସି ଆମ ଗହଣରେ ପହଞ୍ଚିଛନ୍ତି। ସେ ଖୁବ୍ ଅଳ୍ପ ସମୟ ରହିବେ। ତେଣୁ ମଞ୍ଚ ଉପରେ ଉପସ୍ଥିତ ଯେତେ ଅତିଥି ଅଛନ୍ତି, ସମସ୍ତଙ୍କୁ ହୁଏତ କିଛି କହିବାର ସୁଯୋଗ ନ ମିଳିପାରେ, ତେଣୁ କେହି ମନ ଦୁଃଖ କରିବେ ନାହିଁ। ମୁଁ ବର୍ତ୍ତମାନ ଆମ କ୍ଲବର ସଭ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର ନାୟକଙ୍କୁ ଅନୁରୋଧ କରିବି, ସେ ନେତାଜୀଙ୍କ ଜୀବନୀ ସମ୍ବନ୍ଧରେ 2ରୁ 3 ମିନିଟ୍ ବକ୍ତବ୍ୟ ରଖିବେ ଖୁବ୍ ସଂକ୍ଷେପରେ।
ମଞ୍ଚାସୀନ ଶ୍ରୀ ଜଗନ୍ନାଥ ତଥା କ୍ରାନ୍ତିକାରୀ ମହାନ ବୀର ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଫଟୋଚିତ୍ର ତଳେ ମୁଁ କୋଟି କୋଟି ପ୍ରଥମେ ପ୍ରଣାମ ଜଣାଉଛି। ମଞ୍ଚାସୀନ ଅଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ତଥା ମଞ୍ଚରେ ଆଚାର୍ଯ୍ୟ ପଣ୍ଡିତ ଆଚାର୍ଯ୍ୟ ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ନିମନ୍ତ୍ରିତ ଅତିଥି ତଥା ଆମ ଯୁବକ ସଂଘର ସମସ୍ତ ସଭ୍ୟ, ସମସ୍ତଙ୍କୁ ମୁଁ ଆଜିର ଦିନରେ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ବଗିଚାଟି ସୁନ୍ଦର ଦିଶେ ଫୁଲ ଫୁଟିଥିଲେ, ଆଉ ସଭାସ୍ଥଳ ସୁନ୍ଦର ଦିଶେ ସମସ୍ତ ଦର୍ଶକ ଉପସ୍ଥିତ ଥିଲେ। ସେଇ ଦର୍ଶକମାନଙ୍କୁ ମୋର ଅନ୍ତରର କୋଟି କୋଟି ପ୍ରଣାମ ଜଣାଉଛି। ଆଜି 128ତମ ନେତାଜୀ ଜୟନ୍ତୀ ଅବସରରେ ଆମ ନେତାଜୀ କ୍ଲବ ତରଫରୁ ଆୟୋଜିତ ଏହି ବର୍ଣ୍ଣାଢ୍ୟ ସମାରୋହରେ ସଭାପତି ସଭାପତିତ୍ୱ କରୁଥିବା ସଭାପତି ମୋତେ କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ये धरती खून मांग रही है, मुझे खून दो, मैं तुम्हें आजादी दूंगा। ये ନାରା ଥିଲା ସେଇ ମହାନ ଦେଶପ୍ରେମୀ ସଚ୍ଚା ଦେଶଭକ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ।